ସର୍ବମଙ୍ଗଲେ ମଙ୍ଗଲେ ମା ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ଶ୍ରୀନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଶ୍ରୀ ପଞ୍ଚଦେବ ନମସ୍ତୁତେ। ଆଜି ଶୁଭ ସନ୍ଧ୍ୟାରେ ଦୁଃଖଦ ପରିସ୍ଥିତିରେ ରାମଜେଜଙ୍କର ସ୍ମୃତିଚାରଣ। ଯେଉଁ ମହାପ୍ରଭୁ ବଳିଆନ ଠାକୁର, ଯାହାର ଦଣ୍ଡ ବଡ଼ ଦଣ୍ଡ, ଯାହାର ପାହାଚ 22 ପାହାଚ, ଯେଉଁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରତ ବନ୍ଦେ ଚାରୁ ଜାଗ୍ରଜନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ ରାଜକ୍ଷେତ୍ର ସାଧୁଜନେ ରହିଛନ୍ତି, ବହୁତ ଆଶ୍ଚର୍ଯ୍ୟ। ସେଇ ଜଗତର ନାଥ ଜଗନ୍ନାଥ ସେ ଅଭୟ ଆତ୍ମାଙ୍କୁ ତାଙ୍କ ଚରଣ କମଳ ତଳେ ସ୍ଥାନ ଦେଇ ଆମେ ଟିକେ ହରିବୋଲ ଦେବା, ହୁଳହୁଳି ଦେବା। ଯେଉଁ ମହାପ୍ରଭୁ ଅକତକତ ଗଙ୍ଗା ଜଳରେ ବୁଡ଼ି ଦେଇ ସମଗ୍ର ରିଷ୍ଟ ଖଣ୍ଡନ କରିଦିଅନ୍ତି, ଯେଉଁ ମହାପ୍ରଭୁଙ୍କୁ ମାନସିକ କରିଦେଲେ ସମଗ୍ର କାଳ ଭୟ, ଅଗ୍ନି ଭୟ ସବୁ ଦୂର ହେଇଯାଏ। ମହାପ୍ରଭୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଏଇଭଳି ଚକ୍ର ଆଡ଼ରେ ଚାହିଁଥାନ୍ତୁ ମହାପ୍ରଭୁ। ସୁନ୍ଦର ଭଜନଟିଏ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ବଳ ଥିଲା ବେଳେ ବନ୍ଧୁ ପଣ କରି ସିଂହ ଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହେଇ ଆସିବ ସତେ ପ୍ରଭୁ। ଅନ୍ତକାଳେ ଦେଖିବି ତତେ ମୋ କାଳିଆରେ ନାଚୁଥିବୁ, ଦେଖିବି ତତେ। ବୋଲିଏ ଜଗନ୍ନାଥ ଜଗନ୍ନାଥଙ୍କର ଜୟ ଜୟ। ପ୍ରଭୁ ବଳ ଥିଲା ବେଳେ ବନ୍ଧୁ ପଣ କରି, ବଳ ଥିଲା ବେଳେ ବନ୍ଧୁ ପଣ କରି ସିଂହ ଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହେଇ ଆସିବ ସତେ। ଅନ୍ତକାଳେ ଅନ୍ତକାଳେ ଦେଖିବି ତତେ ମୋ କାଳିଆରେ ନାଚୁଥିବୁ, ଦେଖିବି ତତେ। ଦାଣ୍ଡ ଦୁଆରେ ତୁଳସୀ ଗଛ, ବସିବୁ ଘରକୁ ନ ଭୁଲି ବାଟ। ଓ ଦାଣ୍ଡ ଦୁଆରେ ମୋ ତୁଳସୀର ଗଛ, ବସିବୁ ଘରକୁ ନ।
ବସିଛି ଶୁଆ, ଡାକିଦେବ ଆସିଗଲେ ଗୁଣିଆ। ତୋ ନାମ ଶିଖେଇ ବସିଛି ଶୁଆ, ଡାକିଦେବ ଆସିଗଲେ ଗୁଣିଆ। ଅସରା ଲୁହରେ ଧୋଇଦେବି ପାଦ, ଅସରା ଲୁହରେ ଧୋଇଦେବି ପାଦ, ପଡ଼ିଯିବି ତୋର, ପଡ଼ିଯିବି ତୋର କମଳ ପାଦେ। ନାଚୁଥିବୁ ନାଚୁଥିବୁ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ। କାନ୍ଧକୁ ପଇତା ଦେବୀ ଯତନେ, ଓସି ଅଙ୍ଗଲ ପିଇବି ବାସ ଚନ୍ଦନେ, କାନ୍ଧକୁ ପଇତା ଦେବୀ ଯତନେ। ବସିଛି ମୟୂର ଚନ୍ଦ୍ରିକା ପାଇଁ, ଖସି ଦେବୀ ବାଙ୍କ ଚୂଳକୁ ନେଇ। ବସିଛି ମୟୂର ଚନ୍ଦ୍ରିକା ପାଇଁ, ଖସି ଦେବୀ ବାଙ୍କ ଚୂଳକୁ ନେଇ। ବାଡ଼ି ବାଉଁଶରେ ବଂଶୀ କରି ପ୍ରଭୁ, ବାଡ଼ି ବାଉଁଶରେ ବଂଶୀ କରି ଦେବୀ, ବଜାଇ ନାଚିବୁ, ବଜାଇ ନାଚିବୁ ଆହା କି ଛନ୍ଦେ। ନାଚୁଥିବୁ ନାଚୁଥିବୁ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ। ବଳ ଥିଲା ବେଳେ ବନ୍ଧୁପଣ କରି, ବଳ ଥିଲା ବେଳେ ବନ୍ଧୁପଣ କରି, ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, ଗୁହାରି କରୁଛି ମୋ ଘରକୁ ଥରେ। କୁଣିଆ ହେଇକି ଆସିବ ସତେ, ଅନ୍ତକାଳେ ଅନ୍ତକାଳେ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ, ନାଚୁଥିବୁ ଦେଖିବି ତତେ ପ୍ରଭୁ ହେ, ନାଚୁଥିବୁ ଦେଖିବି ତତେ, ନାଚୁଥିବୁ ଦେଖିବି ତତେ ପ୍ରଭୁ ହେ, ନାଚୁଥିବୁ ଦେଖିବି ତତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଯାହାଙ୍କର ଅପେକ୍ଷା ଥିଲା ଆସି ଉପସ୍ଥିତ ଅଛନ୍ତି ମଞ୍ଚ ପାଖରେ, ତାଙ୍କୁ ଜୋରଦାର ସ୍ୱାଗତ କରିକି ଗୃହକୁ ନିମନ୍ତ୍ରିତ କରି ନେଇଯିବା। ସତରେ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ରହିଥାଉ, ଏତିକି କୃପା ରହିଥାଉ, ଯାହା କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ସମସ୍ତଙ୍କୁ ଉଦ୍ଧାର କରି ଚାଲନ୍ତି। ଆଜି ରାମଚନ୍ଦ୍ର ସାହୁ ମହୋଦୟ ସେତିକି ସଦ୍ଗୁଣୀ ମଣିଷ ଥିଲେ, ସେତିକି ଭଲ ରୂପୀ ପାଇଥିଲେ ବୋଲି ଆଜି ସମ୍ପୂର୍ଣ୍ଣ ଗାଁ ଲୋକ ତାଙ୍କୁ ଝୁରୁଛନ୍ତି। ସମସ୍ତେ ତାଙ୍କର କର୍ମରେ ଯୋଗଦାନ ଦେଇପାରିଛନ୍ତି। ଭାବର ମଣିଷ ଭାବର କଥା ବୁଝେ। ଯେତେବେଳେ ତା ପାଖରେ କୌଣସି ଦୁଃଖ ପଡ଼ିଥାଏ ଆଜ୍ଞା, ସମସ୍ତେ ଏକତ୍ରିତ ହୋଇ ଚାଲନ୍ତି, କାରଣ ଭାବର ମଣିଷଟିଏ। ନିଶ୍ଚିତ ସମସ୍ତେ କହୁଥିବେ ଆଜ୍ଞା, ଯେଉଁମାନେ ଖରାପ କାମ କରୁଥିବେ ନିଶ୍ଚିତ ତୁଣ୍ଡରୁ ବାହାରି ଆସେ, ମରିଗଲା ଭଲ ହେଲା, ବହୁତ କଷ୍ଟ ଦଉଥିଲା, ବହୁତ କଷଣ ଦଉଥିଲା।
କିନ୍ତୁ ଯଦି ସଦ୍ଗୁଣୀ ଲୋକ ହେଇଥିବ, ସମସ୍ତେ କହୁଥିବେ, ଆହା, କେତେ ସୁନ୍ଦରିଆ ଲୋକଟିଏ ଥିଲା ଆଜ୍ଞା, ସଂସାର ଛାଡ଼ି ଚାଲିଗଲା, ସମସ୍ତଙ୍କ ପାଇଁ ସବୁ କିଛି କରିଥିଲା, ସମସ୍ତଙ୍କୁ ଆପଣାର ବୋଲି ଭାବୁଥିଲା, ଛନ୍ଦ କପଟ ଯାହା ହୃଦୟରେ ନଥିଲା। ତେଣୁକରି ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ନିଶ୍ଚିତ ଉଦ୍ଧାର କରିବେ। ଇଏ ହେଉଛି ଶ୍ରୀକ୍ଷେତ୍ର ଆଜ୍ଞା, ଯୋଉଠି ମାଙ୍କ ପ୍ରଥମ ସ୍ଥାନରେ ରଖାଯାଇଛି, ଯାହାଙ୍କ ପାଇଁ ମହାପ୍ରଭୁ ଆଜି ବଡ଼ ଠାକୁର ଅଛନ୍ତି। ମହାପ୍ରଭୁଙ୍କ ଭାବ ହେଉଛି ଆଜ୍ଞା ସବୁଠୁ ବଡ଼। ତେଣୁକରି ଯାହାଙ୍କୁ ସେ ମସ୍ତକରେ ରଖିଛନ୍ତି, ସିଏ ବି ଆଜ୍ଞା ଜଣେ ସ୍ତ୍ରୀ, ଜଣେ ନାରୀ। ସବୁବେଳେ ଯାହାଙ୍କ ପାଖରେ ରହିଥିବା, ଯାହାଙ୍କ ଗୁଣ କୀର୍ତ୍ତନ ଗାଉଥିବା, ଯାହାଙ୍କ ଭାବରେ ହଜିଯିବା, ସେ ହେଉଛନ୍ତି ମା। ତେଣୁକରି ସେ ମା ହେଉଛନ୍ତି ସବୁଠୁ ଅଧିକା, କାରଣ ଯାହାଙ୍କ ଉପରେ ଆମେମାନେ ବିରାଜମାନ କରିଛେ, ସେ ହେଉଛି ମାତୃଭୂମି, ସେ ହେଉଛି ମା। କଥାରେ ଅଛି ଆଜ୍ଞା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ସଂସାର ଠାରୁ ଯାହାର ଓଜନ ଅଧିକା, ଯେ ସଂସାରର ଭାରକୁ ସମ୍ଭାଳି ପାରେ, ଯେ ବିଶ୍ୱକୁ ନିଜ ଉପରେ ସ୍ଥାନ ଦେଇପାରେ, ଯିଏ ସବୁ କଷ୍ଟକୁ ସହି ଆମମାନଙ୍କୁ ସୁଖ ଦେଇପାରେ, ସେ ହେଉଛି ମା। କାରଣ ଆମେମାନେ ଯେତେବେଳେ ନିଜ ପାଇଁ ଯେକୌଣସି କର୍ମ କରୁଛେ, ଆଗ ମାଟିକି ଖୋଳୁଛେ, ଗଛଟିଏ ଲଗାଉଛେ, ତାପରେ ସାର ଦେଇ ପୁଣି ଫଳଟିଏ ଖାଉଛେ। କିନ୍ତୁ କଷ୍ଟ ସହୁଛି କିଏ? ସର୍ବପ୍ରଥମେ ମା। ସେଇ ମା ଉପରେ ଏକ ସୁନ୍ଦର ଭାବର କଥାଟି ଆଜ୍ଞା, ଯେତେବେଳେ ତା ପାଖରେ ନିଜକୁ ସମର୍ପଣ କରିଦେବେ, ଯେତେବେଳେ ତା ପାଖରେ ନିଜକୁ ହଜେଇ ଦେବେ, ଯେତେବେଳେ ତା ପାଖରେ ନିଜକୁ ମଜେଇ ରଖିବେ, ନିଶ୍ଚିତ ତା ପଣତ କାନିର ଛାଇ ତଳେ ଆପଣମାନଙ୍କୁ ଘୋଡ଼େଇ ରଖିବ। ନିଶ୍ଚିତ ସେ ଭାବର ନୈବେଦ୍ୟ ସମର୍ପିତ କରି ରଖିବେ। ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ ବାଢ଼ି ଦେଇଥିବ ଯେ ଆପଣଙ୍କ ଚଲାପଥ ସଦା ସର୍ବଦା କୁସୁମିତ ରହିଥାଉ, ସୁଫଳ ଚାଲିଥାଉ, ମୋ ପୁଅ ସଦାବେଳେ ଦୀର୍ଘାୟୁ ହୋଇଥାଉ। ମହାପ୍ରଭୁଙ୍କ ପାଖରେ କାମନା କରୁଥାଏ, ମୋ ଆୟୁଷ ପଛେ ତତେ ଲାଗି ଯାଉଥାଉ, ମୋ ଜୀବନର ସମ୍ପୂର୍ଣ୍ଣ ସୁଖ ତୋ ପାଖରେ ସମର୍ପଣ ହେଇଥାଉ। ହେ ମହାପ୍ରଭୁ, ମୋ ସଂସାରକୁ ଆଗେଇ ନେ, ମୋ ପିଲାକୁ ସଂସାରରୁ କଢ଼େଇ ନେ ମହାପ୍ରଭୁ। ଭାବର କଥାଟି ଆଜ୍ଞା ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇଯାଇଥାଏ, ଆପେ ଆପେ ଭାବ ଆସିଯାଏ। ସେଇ ଭାବରେ ଏକ ସୁନ୍ଦର ଗୀତଟିଏ ନିଶ୍ଚିତ ଆପଣମାନଙ୍କୁ ଶୁଣେଇବେ। ଏଇ ମାଟିର ସନ୍ତାନ, ତା ପାଇଁ ଜୋରଦାର କରତାଳି ଦେବା, ତାକୁ ପ୍ରୋତ୍ସାହିତ କରିବା ଯେ ତା ଚଲାପଥ କୁସୁମିତ ହେଉ, ଏ ସଙ୍ଗୀତ ଜୀବନ ଆଗକୁ ଆଗକୁ ବଢି ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ବାପା ବୋଲି କାହାକୁ ଡାକିବ, କିଏ ମଥା ଆଉଁସିବ, ଆମ ବାପା ପରି କିଏ ହବ, ଆମ ବାପା ପରି କିଏ ହବ। ବାପା ବାପା ବୋଲି କାହାକୁ ଡାକିବ, ବାପା ବାପା ବୋଲି କାହାକୁ ଡାକିବ, କିଏ ମଥା ଆଉଁସିବ, ବାପା ପରି କିଏ ହବ, ଆମ ବାପା ପରି କିଏ ହବ। ବାପା ବାପା ବୋଲି କାହାକୁ ଡାକିବି, କିଏ ମଥା ଆଉଁସିବ, ବାପା ପରି କିଏ ହବ, ବାପା ପରି କିଏ ହବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ପୁଅ ଯେବେ ଯାଏ ବିଦେଶକୁ,
ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ଫାଙ୍କରେ ଚାହିଁଥାନ୍ତି।
ବାପା ପରି କିଏ ହବ, ବାପା ପରି କିଏ ହବ? ଜୟ ହୋ।
ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ।
ଝିଅଟିଏ ଥିଲା ନିରିମଖି, ଜ୍ୱାଇଁଟିଏ ପାଇ ହେଲେ ଖୁସି। ନିଜ ଦୁଃଖ ନିଜକୁ ନ କହେ, ରଖି ଚାହିଁ ସବୁ ବୁଝୁଥାଏ। ଚାଲିଗଲେ ଆଜି ପର କରି ଦେଇ,
ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଅଫେରା ରାଇଜେ ବାପା, ବାପା ପରି କିଏ ହବ, ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, କିଏ ମତେ ବୁଝିବ?
ବାପା ପରି କିଏ ହବ, ବାପା ପରି
କିଏ ହବ,
ବାପା ପରି କିଏ ହବ,
ବାପା ପରି କିଏ ହବ? ଧନ୍ୟବାଦ। ଯେ ମହାପ୍ରଭୁ ତାଙ୍କର ଚରଣରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ମହାପ୍ରଭୁ ଯାହା ଟିକିଏ ପୂର୍ବରୁ ଭାଇ ମୋର କହିଦେଇକି ଗଲେ, ବାପା ଯେତେବେଳେ ଚାଲି ଯାଆନ୍ତି ମୁଣ୍ଡ ଉପରୁ ଛାତ ହଟି ଯାଇଥାଏ ଆଜ୍ଞା। ସଂସାରର ସବୁ କଷ୍ଟ ଯେ ନିଜ ମଥାକୁ ନେଇ ଯାଆନ୍ତି। କଥାରେ ଅଛି ଆଜ୍ଞା, ବାପ ଥିଲା ପୁଅ ସଭାରେ ହାରେନି। ଯୋଉଠି ଯଦି ଭୁଲ ହେଇଯାଇଥାଏ ପୁଅର, ବାପା ମୁଣ୍ଡ ନୁଆଇ ଦିଏ ପଛେ ପୁଅକୁ ନୁଆଇକୁ ଦିଏନି। ଯେତେ କଷ୍ଟ ଆସିଥାଉ ଆଜ୍ଞା, ସବୁ କଷ୍ଟକୁ ନିଜେ ମଥା ପାତି ନେଇ ଯାଇଥାଏ, କିନ୍ତୁ ନିଜ ସନ୍ତାନ ଉପରେ କେବେ କଷ୍ଟ ଆସିବାକୁ ଦିଏନି। ନିଜେ ପଛେ ଭୋକରେ ଶୋଇପଡ଼େ, ନିଜ ପିଲା ଛୁଆଙ୍କ ମୁଠରେ ଆହାର ନିଶ୍ଚିତ ଦେଇଥାଏ। ଯଦି ମା ହେଇଥାଏ ପେଟ ଆଜ୍ଞା, ବାପା ପିଠି, ନିଶ୍ଚିତ ସବୁ କଷ୍ଟକୁ ଯିଏ ସହିପାରେ ସେ ହଉଛି ବାପା। ଯୋଉ ବର ଗଛଟିଏ ଆଜ୍ଞା ଥାଏ, ଯାହା ଛାଇ ତଳେ ଆମେ ମାନେ ବସି ଆମ ମା ଆମ ମାନଙ୍କୁ ଉଶ୍ୱାସରେ ଆଉଁସି ଦିଏ, ସେଇ ବର ଗଛଟି ହେଉଛି ବାପା, ଯିଏ ସବୁ କଷ୍ଟକୁ ସହିପାରେ, ସବୁ କଷ୍ଟକୁ ଯନ୍ତ୍ରଣାକୁ ସହିପାରେ, ଯିଏ ଖରାର ତାପକୁ ସହି ଆମ ମାନଙ୍କୁ ଆହାର ଦେଇ ଚାଲିଥାଏ। ସେଇ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ତାଙ୍କରି ଭାବରେ ହଜିଯିବା, ଭାବର ନୈବେଦ୍ୟ ସମର୍ପଣ କରି ଚାଲିଥିବା। ଯେଥରେ ଅଛି ଆଜ୍ଞା, ଯେତେବେଳେ ଭାବ ବଢି ଆସେ, ଯେତେବେଳେ ଭାବର ସମର୍ପଣ ହେଇ ଆସେ, ଯେତେବେଳେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ।